ଆଜି ଆମେ ପୋସ୍ତ ପକୁଡ଼ି କରିବାକୁ ଯାଉଛେ। ତା ପାଇଁ ସାମଗ୍ରୀ ହେଲା ପୋସ୍ତ ଆଉ ବେସନ, ହଳଦୀ, ଲୁଣ, କଞ୍ଚାଲଙ୍କା, ରସୁଣ, ଛାଣିବା ପାଇଁ ତେଲ। ଚାଲନ୍ତୁ ଆମେ ପୋସ୍ତ ଆଉ ଲଙ୍କା ରସୁଣକୁ ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡର ଜାର୍ ଆଣିଲି, ସବୁ ପୋସ୍ତ ପକାଇଦେବା, ରସୁଣ, କଞ୍ଚା ଲଙ୍କା। ଚାଲନ୍ତୁ ବାଟିଦେବା।
ଏଇଭଳି ବାଟିଦେଲି। ଏବେ ଚାଲନ୍ତୁ ଆଉ ଗୋଟେ ଜାଗାରେ ବାହାର କରିଦେବା।
ସବୁଯାକ ବାହାର କରିଦେଲି। ଚାଲନ୍ତୁ ଏବେ ଆମେ ଗୋଳାଇବା ବେସନ। ଏବେ ଚାଲନ୍ତୁ ଲୁଣ ପକାଇବା। ଅଳ୍ପ ଟିକେ ହଳଦୀ ପକାଇବା। ଏବେ ବେସନ ପକାଇ ଗୋଳାଇବା। ଗୋଳାଇ ହେଇଗଲା। ଏବେ ଚାଲନ୍ତୁ ଆମେ ଛାଣିବାକୁ ଯିବା। କଢ଼େଇ ବସାଇଦେଲି, କଢ଼େଇ ତାତିବାକୁ ଦେବା। କଢ଼େଇ ତାତିଗଲା। ଏବେ ଚାଲନ୍ତୁ ତେଲ ଦେଇଦେବା ଛାଣିବା ପାଇଁ। ତେଲ ତାତିଗଲା। ଏବେ ଚାଲନ୍ତୁ ପକୁଡ଼ି ପକାଇବା। ଏବେ ଏମିତି ଅଳ୍ପ ଅଳ୍ପ ନେଇ ପକୁଡ଼ି ଭଳି ପକାଇବା। ପକୁଡ଼ି ଭଳି ଛୋଟ ଛୋଟ କରି ପକାଇବା। ସବୁ ଯାକ ପକାଇଦେଲି। ଏବେ ଫୁଟୁଛି। ଆଉ ଟିକେ ଗଲେ ଓଲଟାଇବା। ଏବେ ଚାଲନ୍ତୁ ଟିକେ ଓଲଟାଇ ଦେବା। ଆଉ ଥରେ ଓଲଟାଇ ଦେବା। ହେଇ ଆସିଲାଣି। କଲର୍ ଲାଲ ବା ବାଦାମୀ କଲର୍ ହେବା ଯାକେ ଛାଣିବା। ହେଇ ଆସିଲା କି ନାହିଁ ଦେଖିବା। ବଢ଼ିଆ ବାସୁଛି। ହେଇ ଆସିଲାଣି। ଆଉ ଟିକେ ବାଦାମୀ କଲର୍ ହେବ। ହେଇ ଆସିଲାଣି। ଏବେ ଚାଲନ୍ତୁ ଦେଖିବା, ବାହାର କରିବା। ହେଇଗଲାଣି, ବଢ଼ିଆ ସୁନ୍ଦର ବାସୁଛି। ଏବେ ଚାଲନ୍ତୁ ବାହାର କରିଦେବା ସବୁଯାକ। ବାହାର କରିଦେଲେ, ସବୁଯାକ ବାହାର କରିଦେଲି। ଏବେ ପ୍ରସ୍ତୁତ ହେଇଗଲା ଆମର ପୋସ୍ତ ପକୁଡ଼ି।